ନୂଆ ସରକାର ବା ଭାରତୀୟ ଜନତା ପାର୍ଟିର ସରକାରର ପ୍ରଥମ ବିଧାନସଭା ଅଧିବେଶନ, ତା ଭିତରେ ଅନେକ ପ୍ରସଙ୍ଗ ଆଲୋଚନା ହେଉଛି, ଅନେକ ପ୍ରସଙ୍ଗ ଉଠୁଛି ଏବଂ କେଉଁଠି ନା କେଉଁଠି ଯେଉଁ ପ୍ରସଙ୍ଗ ସବୁ ଉଠୁଛି, ପ୍ରସଙ୍ଗ ଭିତ୍ତିକ ଆଲୋଚନା ଆମେ ତ ଚାହୁଁଛୁ ବିରୋଧୀ ଦଳ ସାଙ୍ଗରେ କଥାବାର୍ତ୍ତା କରି ସମସ୍ତ ପ୍ରସଙ୍ଗ ଜମା ଯୁକ୍ତିବିହୀନ ନ ହେଇଥିବ, ଯୁକ୍ତି ସଙ୍ଗତ ପ୍ରସଙ୍ଗ ଆମେ କରିବାକୁ ଚାହୁଁଛୁ। ଯାହା ସେମାନେ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ମଧ୍ୟ ଦେବା ପାଇଁ ଏ ସରକାର ବା ନୂଆ ସରକାର ପ୍ରସ୍ତୁତ ଅଛି। ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେଇ ଯେଉଁଭଳି ଭାବେ 24 ବର୍ଷର ସରକାର, ଗତ 24 ବର୍ଷର ସରକାର ଏବେ ବିରୋଧୀ ଦଳରେ ବସିଛନ୍ତି। ବିରୋଧୀ ଦଳର ମାନସିକତାକୁ ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିନାହାନ୍ତି, ଭାବୁଛନ୍ତି ଆମେ ଶାସକ ଦଳରେ ଅଛୁ। ବିଭିନ୍ନ ପ୍ରସଙ୍ଗ ଆଳରେ ସେମାନେ ଉଠେଇଥିଲେ ଗୋଟିଏ କଥା, ନୟାଗଡ଼ର ବିଧାୟକ ବାର୍ଗେନିଂ ପଏଣ୍ଟର କଥା। ଯେଉଁ ଦଳ କେନ୍ଦ୍ରରେ ଥାଏ, ଯଦି ତାର ଅଲ୍ଟରନେଟିଭ ବା ଅଲଗା କିଏ ଦଳ ଥାଏ ରାଜ୍ୟରେ, ତାହେଲେ ତାର ବାର୍ଗେନ ଯଦି ଅଧିକା ଏମପି ଥାନ୍ତି ତାହେଲେ ତାର ବାର୍ଗେନିଂ ପଏଣ୍ଟ ବଢ଼ି ଯାଇଥାଏ। ପ୍ରଶ୍ନ ମୋ ତାଙ୍କର ଥିଲା, ଏ କଥାରେ ଉତ୍ତର ଆମେ ମଧ୍ୟ ରଖିଥିଲୁ। ବିଗତ 24 ବର୍ଷ ଭିତରେ ଆପଣଙ୍କୁ ଓଡ଼ିଶାବାସୀ ବାରମ୍ବାର ଏମପି ବହୁ ସଂଖ୍ୟାରେ ଦେଇଛନ୍ତି, ବିଧାୟକ ମଧ୍ୟ ବହୁ ସଂଖ୍ୟାରେ। ଆପଣଙ୍କ ପାଖରେ ଷ୍ଟେରିଂ ଥିଲା, ଆପଣ ଷ୍ଟେରିଂ, ଗାଡ଼ିର ଷ୍ଟେରିଂ ଧରିବାର ଦାୟିତ୍ୱ ମଧ୍ୟ ଥିଲା। କେଉଁଠି ନା କେଉଁଠି ଯେତେବେଳେ ରାଜ୍ୟର ବିକାଶ କଥା ଚିନ୍ତା କରିବା କଥା, ସେତେବେଳେ ଆପଣମାନେ ନିଜ ନିଜ ଭିତରେ ଗୁଛି କଟାକଟି ହୋଇ ଓଡ଼ିଶାକୁ ବିନାଶ ପଥକୁ ନେଇଯାଇଥିଲେ, ଓଡ଼ିଶାର ବିକାଶ କଥା ଚିନ୍ତା କରିନଥିଲେ। ତାର ବହୁତ ଉଦାହରଣ ମଧ୍ୟ ମୁଁ ସେଠି ଦେଇଥିଲି। ସେଇଭଳି ଭାବରେ ଓଡ଼ିଶାର ଅସ୍ମିତା କଥାକୁ ବାରମ୍ବାର ବିରୋଧୀ ଦଳ ବାଲା ଉଠାଉଛନ୍ତି ଏବଂ ବଡ଼ ଦୁଃଖର କଥା, ଦୁଃଖର ସହିତ କହିବାକୁ ଚାହୁଁଛି, ପୃଥିବୀର ଏଭଳି ଏକ ମୁଖ୍ୟମନ୍ତ୍ରୀ, ପୃଥିବୀର, ଓଡ଼ିଶା କହୁନି, ଭାରତବର୍ଷ କହୁନି, ପୃଥିବୀର ଏଭଳି ଏକ ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ଭାଷାକୁ ଠିକ ଭାବରେ କହିପାରୁନାହାନ୍ତି, ନିଜ ରାଜ୍ୟ ଭାଷାକୁ କହି ନ ପାରୁଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଦୁର୍ଭାଗ୍ୟ। ଏବେ ଅପୋଜିସନ ଲିଡର ବା ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନିଜ ମାତୃଭାଷା ମଧ୍ୟ କହିପାରୁନଥିଲେ। ସେମାନେ ଆଜି ଓଡ଼ିଶା ଅସ୍ମିତାର କଥା କହୁଛନ୍ତି ଏବଂ ଓଡ଼ିଶାର ଅସ୍ମିତା କଥା କହିଲା ବେଳେ କୋଉଠି ନା କୋଉଠି ବାରମ୍ବାର ଓଡ଼ିଶା ପ୍ରତି ଯେତେବେଳେ ଅବିଚାର ହେଇଛି, ୟୁପିଏ ସରକାରରେ ହଉ ବା ଅଲଗା କୌଣସି କଥାରେ, ସେମାନେ ସେତେବେଳେ ଚୁପ୍ ରହିଥିଲେ ଏବଂ ସବୁବେଳେ ଏନଡିଏ ଏବଂ ୟୁପିଏ ଠାରୁ ସମଦୂରତା କଥା କହୁଥିଲେ ମଧ୍ୟ କୋଉଠି ନା କୋଉଠି ଯାଇ ରାତି ଅଧରେ ସନ୍ଧି କରୁଥିଲେ। କାହିଁକି ନା ବହୁ ଦୁର୍ନୀତିରେ ଗତ ସରକାର ଲିପ୍ତ ଥିଲା। ତେଣୁ ନିଜର ଦୋଷ ତ୍ରୁଟି ଲୁଚେଇବା ପାଇଁ କେନ୍ଦ୍ର ସରକାର ପାଖରେ ଗୋଡ଼ ତଳେ ପଡ଼ିଯାଉଥିଲା। ଏ କଥାରେ ଯେତେବେଳେ ଓଡ଼ିଶାର ଅସ୍ମିତା କଥାଟି ଆସୁଛି, ବାରମ୍ବାର ଓଡ଼ିଶା ପ୍ରତି ଅବିଚାର କରିଥିବା ଗତ ସରକାର ଆଜି ଫମ୍ପା ଶବ୍ଦ ବା ଫମ୍ପା ଆୱାଜ ପାରୁଛି ଓଡ଼ିଶା ଅସ୍ମିତା କଥା। ଓଡ଼ିଶାର ଅସ୍ମିତା କଥା ଓଡ଼ିଶାବାସୀ ବା ଓଡ଼ିଆର ଭାବାବେଗକୁ ବୁଝିଥିବା ଓଡ଼ିଆବାସୀ ଆଜି ତାଙ୍କର ମିଥ୍ୟା କଥାରେ ତାଙ୍କୁ ବିରୋଧୀ ଦଳକୁ ଠେଲି ଦେଇଛନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେଉଁ କଥା କହିକି ଯାଇଛନ୍ତି, ଓଡ଼ିଶାରେ ଓଡ଼ିଶାର ଅସ୍ମିତା ବଜାଇ ରହିବ, ଓଡ଼ିଶାର ଅସ୍ମିତାକୁ କେହି ଚାହିଁଲେ ବି ହଟେଇ ପାରିବେ ନାହିଁ। ତେଣୁ ସାଧାରଣ ଲୋକ ଆଜି ଭାରତୀୟ ଜନତା ପାର୍ଟିକି ଶାସକ ଦଳକୁ ଆଣିଛନ୍ତି ଏବଂ ଶାସନରେ ବସେଇବାର କେଇ ଘଣ୍ଟା ଭିତରେ ଆପଣମାନେ ଜାଣିଛନ୍ତି ସବୁ ଐତିହାସିକ ନିଷ୍ପତ୍ତି, ଯେଉଁ କଥା ସେମାନେ ବିଗତ 24 ବର୍ଷ ଭିତରେ କରିପାରିନଥିଲେ। ପ୍ରଭୁଙ୍କ ଠାରୁ ଆମକୁ ବିଚ୍ଛିନ୍ନ କରିବା ପାଇଁ ଚାଲିଥିଲା ଯୋଜନା, ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଇମିଡିଏଟ୍ ଖୋଲାଗଲା ଏବଂ ଭକ୍ତ ଏବଂ ପ୍ରଭୁଙ୍କ ଭିତରେ କୌଣସି ପ୍ରାଚୀର ରହିବ ନାହିଁ। ଏ କଥା ବାରମ୍ବାର ବିଧାନସଭାରେ ଏବଂ ବାହାରେ ମଧ୍ୟ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ କଥାକୁ ମଧ୍ୟ ଘୋଷଣା କରିଥିଲେ। ଏବଂ ସେଇଭଳି ଭାବରେ ସୁଭଦ୍ରା ଯୋଜନା ଆମର ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ଥିଲା। ନିର୍ବାଚନ ଲଢ଼ିଲା ବେଳେ ଗୋଟେ ପ୍ରତିଶ୍ରୁତି ଥିଲା, ଯଦି ଆମ ଦଳ ଶାସକ କ୍ଷମତାକୁ ଆସେ ତାହେଲେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ମା ମାନଙ୍କ ପାଇଁ 50,000 ଟଙ୍କାର ଗିଫ୍ଟ ଭାଉଚର ଦିଆଯିବ, ଯୋଉଟାକୁ ସେମାନେ ମା ମାନେ ଯଦି ପଇସା ରୋଜଗାର କରନ୍ତି କୋଉଠି ନା କୋଉଠି ତାର 80 ଭାଗ ପଇସା ସମାଜର ଉନ୍ନତି ନିମନ୍ତେ ଲାଗିଥାଏ। ଏବଂ ସେ କଥାକୁ ଯେତେବେଳେ ସରକାର ଆସିଛି ଇମିଡିଏଟ୍ ମଧ୍ୟ କ୍ୟାବିନେଟରେ ପାସ୍ ହେଇଛି।
ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ଆସନ୍ତା ଅଗଷ୍ଟ ମାସରେ, ଆସନ୍ତା ମାସରେ ତାର SOP ପ୍ରସ୍ତୁତ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସୁଭଦ୍ରା ଯୋଜନା କିଭଳି ଭାବରେ ମା ମାନଙ୍କ ଭିତରେ ବଣ୍ଟା ଯାଇପାରିବ, ସେ କଥା ମଧ୍ୟ ଘୋଷଣା କରିବାକୁ ବାକି ରହିଛି। ଏବଂ ସେଇଭଳି ଭାବରେ କେନ୍ଦ୍ରର ଅବହେଳା, ଏମାନେ ଯେତେବେଳେ ନିର୍ବାଚନ ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଜୁ ଜନତା ଦଳ ବା ବିଗତ ସରକାର କୁମ୍ଭୀର କାନ୍ଦଣା କାନ୍ଦିଥାଏ। ତାଙ୍କ କୁମ୍ଭୀର କାନ୍ଦଣାକୁ ବୁଝିଲା ପାଇଁ ଟିକେ ସମୟ ଲାଗିଥାଇପାରେ ଓଡ଼ିଶାବାସୀଙ୍କୁ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀ ବୁଝିଗଲେଣି କୁମ୍ଭୀର କାନ୍ଦଣା କାହିଁକି କାନ୍ଦୁଥିଲେ। ଠିକ୍ ନିର୍ବାଚନ ଆସିଲା ବେଳେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା କଥା ଉଠାନ୍ତି। ଯେଉଁ କଥାକୁ ଉଠାନ୍ତି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସରକାର ତାଙ୍କର ଆସେ ଏଠି, ସେ କଥାକୁ ଭୁଲି ଯାଇଥାନ୍ତି, ସେ କଥାକୁ ସମ୍ପୂର୍ଣ୍ଣ ପାଶୋରି ଦେଇଥାନ୍ତି। ଏବଂ କେନ୍ଦ୍ରୀୟ ଅବହେଳା କଥା କହିଲା ବେଳେ ମୁଁ ଆଜି ତାଙ୍କୁ କେବଳ ରେଲୱେର ହିସାବ ଦଉଥିଲି। ବିଗତ ସରକାର ଯେତେବେଳେ କେନ୍ଦ୍ରରେ ଅଲଗା ସରକାର ଥିଲେ, ଓଡ଼ିଶାକୁ ରେଳ ବିଭାଗ ବା ରେଳ ବଜେଟରେ 800 କୋଟି ଟଙ୍କା ଆସୁଥିଲା ବେଳେ, ଅନୁଦାନ ଆସୁଥିବା ବେଳେ, ଏବେ 10,586 କୋଟି, ପାଖାପାଖି 10, 12, 13 ଗୁଣାରୁ ଅଧିକା ଅନୁଦାନ ଓଡ଼ିଶାକୁ ଆସୁଛି। ଏବଂ ରେଳ କ୍ଷେତ୍ରରେ ଯେଉଁଟାକୁ ସମ୍ପୂର୍ଣ୍ଣ ଅବହେଳା ଆମେ ଶୁଣୁଥିଲୁ 10 ବର୍ଷ 15 ବର୍ଷ ତଳେ, 15 ବର୍ଷ ତଳେ ରେଲୱେରେ ଓଡ଼ିଶାକୁ ଅବହେଳା କରାଯାଇଛି, ସବୁବେଳେ କ୍ରମାଗତ ଭାବେ ଅବହେଳା କରାଯାଉଥିଲା। ଆଜି ସରକାର ବଦଳିବା ସାଙ୍ଗେ ସରକାର ଆଭିମୁଖ୍ୟ ମଧ୍ୟ ବଦଳିଛି। ଓଡ଼ିଶା ପ୍ରତି ଯୋଉ କେନ୍ଦ୍ର ଅବହେଳା କଥା ଉଠାଉଥିଲେ, ସେ କଥା ଆଜି ପାଣିରେ ଗାର ସଦୃଶ ହେଇଯାଇଛି। ଯଥେଷ୍ଟ ପରିମାଣରେ ଅନୁଦାନ ଆସୁଛି। ଖାଲି ରେଳ ବଜେଟର କଥା ମୁଁ କହୁନି, ବିଭିନ୍ନ ବିଭାଗର ଅନୁଦାନ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆସୁଛି। ଆଗରୁ ଜଣେ ପ୍ରଧାନମନ୍ତ୍ରୀ ଥିଲେ, ଓଡ଼ିଶା ସାଂସଦ ଯେତେବେଳେ ଯାଇଥିଲେ କହୁଥିଲେ ଟଙ୍କା କ'ଣ ଗଛରେ ଫଳୁଛି। ଆଜି ସମୟ ବଦଳିଛି, ସରକାର ବଦଳିଛି, ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ମଧ୍ୟ, ନୂଆ ପ୍ରଧାନମନ୍ତ୍ରୀ ଦେଶର ତୃତୀୟ ଥର ପାଇଁ ହେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଓଡ଼ିଶାର ଯେତେବେଳେ ଅସୁବିଧା ଆସିଛି, ବନ୍ୟା ହଉ, ବାତ୍ୟା ହଉ, ବାତ୍ୟା ସମୟରେ ଅଗ୍ରିମ ଆସିକି ଏୟାରପୋର୍ଟ ପାଖରେ ସମୀକ୍ଷା କରିବା ପୂର୍ବରୁ ବାତ୍ୟାରେ କେତେ ନଷ୍ଟ ହେଇଛି ଘର, କେତେ ନଷ୍ଟ ହେଇଛି ଓଡ଼ିଶାର ଲୋକଙ୍କର ଅବସ୍ଥା, ତାକୁ ବୁଝିବା ପୂର୍ବରୁ 500 କୋଟି ଟଙ୍କା ଅଗ୍ରିମ ଦେଇକି ଗଲେ। ତେଣୁ ଏଇଥିରୁ ସ୍ପଷ୍ଟ ଅନୁମାନ କରି କେନ୍ଦ୍ରର ଓଡ଼ିଶା ପ୍ରତି କେତେ ଦରଦ ଅଛି, ସେ କଥା ଆପଣମାନେ ଏନଡିଏ ଗଭର୍ଣ୍ଣମେଣ୍ଟରେ ବା ଏ ଯୋଉ ସରକାର ଚାଲିଛି ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ସରକାର, ସେଇଥିରୁ ଆପଣମାନେ ଅନୁମାନ କରିପାରନ୍ତି। ତେଣୁ ଯେତେବେଳେ ଗୋଟେ 24 ବର୍ଷର ସରକାର ବିଭିନ୍ନ ଦିଗରୁ ଫେଲ୍ ହେଇଛନ୍ତି, ଆଜି ମଧ୍ୟ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ସରକାରରୁ ଲୋକ ଆମକୁ ବାହାର କରିସାରିଲେ। ଏବଂ ଗୋଟିଏ ପଟେ ତାଙ୍କର ଭାବନା, ଅନ୍ୟପଟେ ଏପଟେ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଏବଂ ସରକାର ବନୁ ବନୁ ଐତିହାସିକ ନିଷ୍ପତ୍ତି ସବୁ ନେଉଛନ୍ତି। ବିରୋଧୀ ଦଳ ଜାଣିଛନ୍ତି ନିଶ୍ଚିତ ଭାବେ ବହୁତ ଅନୁଦାନ ଏଥର ଓଡ଼ିଶାକୁ ଆସିବ। ସେ କଥାକୁ ସହ୍ୟ ନ କରିପାରି ଅସହିଷ୍ଣୁତାର ସୀମା ଚରମ ସୀମାରେ ଟପିଗଲାଣି। ତେଣୁ ସେ କଥାକୁ ସହି ନପାରି ଯେଉଁ ବିଭିନ୍ନ ଭୁଲ ତଥ୍ୟ ବିଧାନସଭାରେ ଦେଉଛନ୍ତି, ସେ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ଏ ଯେଉଁ ସରକାର ଅଛି, ଓଡ଼ିଶାର ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଓଡ଼ିଶାର ବିକାଶରେ ଲାଗିବ, ଓଡ଼ିଶାର ଗରିବ ଲୋକଙ୍କ କାମରେ ଲାଗିବ। ଏ ସରକାର ଓଡ଼ିଶାର ମଧ୍ୟବର୍ତ୍ତୀ ଲୋକଙ୍କର ଉନ୍ନତି ପାଇଁ କାମ କରିବ ଓ ସମଗ୍ର ଓଡ଼ିଶାବାସୀ 4.5 କୋଟି ଓଡ଼ିଶାଙ୍କର କାମରେ ଲାଗିବ। ସବୁ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଚେଷ୍ଟା।